ଜୟ ଜଗନ୍ନାଥ। ଆଜି ହେଉଛି 23 ଏପ୍ରିଲ, ଗୁରୁବାର। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଭିଡିଓ ଭଲ ଲାଗିଲେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ସୂଚନା ଅନୁଯାୟୀ, ଗତକାଲି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆଠଟି ବିଭାଗର ଆଠଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି। ଏହି ବୈଠକରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଓ ପ୍ରଭାତୀ ପରିଡ଼ା ସମେତ କ୍ୟାବିନେଟ୍ର ଅନ୍ୟ ସମସ୍ତ ମନ୍ତ୍ରୀ ଗଣ ଓ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଉପସ୍ଥିତ ଥିଲେ। ବୈଠକ ପରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସୂଚନା ଦେଇ କହିଛନ୍ତି ଯେ ଆଠଟି ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଏହି ନିଷ୍ପତ୍ତିଗୁଡ଼ିକ ରାଜ୍ୟର ବିକାଶ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବ। ର ଅନ୍ୟତମ ବଡ଼ ନିଷ୍ପତ୍ତି ହେଉଛି କାଠଯୋଡ଼ି ନଦୀ ଉପରେ ଏକ ନୂଆ ବ୍ରିଜ୍ ନିର୍ମାଣ। କଟକ ଭୁବନେଶ୍ୱର ମଧ୍ୟରେ ଯାତାୟାତ ଭାର ଦିନକୁ ଦିନ ବଢୁଥିବାରୁ ଏହି ନୂଆ ବ୍ରିଜ୍ ଟ୍ରାଫିକ୍ ସମସ୍ୟା କମାଇବା ସହ ଯାତାୟାତ ସମୟ ବି ହ୍ରାସ କରିବ। ବ୍ରିଜ୍ ନିର୍ମାଣ ଦ୍ୱାରା କଟକ, ଚୌଦ୍ୱାର, ଜଗତପୁର ଅଞ୍ଚଳର ଲୋକେ ଉପକୃତ ହେବେ। ପରବର୍ତ୍ତୀ ଖବର। ସୂଚନା ଅନୁଯାୟୀ, ମୋଦିଙ୍କୁ ଆତଙ୍କବାଦୀ କହିବା ପଡ଼ିଲା ମହଙ୍ଗା। କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଇସି ଏବଂ 24 ଘଣ୍ଟା ମଧ୍ୟରେ ଜବାବ ମାଗିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଖଡ଼ଗେଙ୍କ ଆତଙ୍କବାଦୀ ଟିପ୍ପଣୀକୁ ବିରୋଧ କରି କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ, ଅର୍ଜୁନ ରାମ ମେଘୱାଲ ଓ ଅନ୍ୟ ବିଜେପି ନେତା ନିର୍ବାଚନ କମିଶନଙ୍କୁ ଭେଟିଥିଲେ। ଖଡ଼ଗେଙ୍କର ଏହି ଟିପ୍ପଣୀ ନିର୍ବାଚନୀ ନିୟମର ଘୋର ଉଲ୍ଲଂଘନ କରୁଥିବା କହି ଇସି ମଧ୍ୟ ଖଡ଼ଗେଙ୍କଠାରୁ 24 ଘଣ୍ଟା ମଧ୍ୟରେ ଜବାବ ମାଗିଛନ୍ତି। ତେବେ ଖଡ଼ଗେ ଚେନ୍ନାଇରେ ଏକ ସାମ୍ବାଦିକ ସମ୍ମିଳନୀରେ ମୋଦିଙ୍କୁ ଆତଙ୍କବାଦୀ କହିଥିଲେ। ଏଆଇଡିଏମ୍ ବିଜେପି ସହ ମେଣ୍ଟ କରିବା ନିଷ୍ପତ୍ତି ଉପରେ ଟିପ୍ପଣୀ ରଖି ଖଡ଼ଗେ କହିଥିଲେ, କେର ଏଆଇଏଡିଏମ୍କେର ଏହି ଲୋକମାନେ କିଭଳି ଆନ୍ନାଦୁରାଇଙ୍କ ବିଚାରଧାରାକୁ ପାଳନ କରି ମୋଦିଙ୍କ ସହ ହାତ ମିଳାଇଛନ୍ତି। ସେ ଜଣେ ଆତଙ୍କବାଦୀ। ତାଙ୍କ ଦଳ ସମାନତା ଓ ନ୍ୟାୟରେ ବିଶ୍ୱାସ କରେ ନାହିଁ। ଏହି ଲୋକମାନେ ସେମାନଙ୍କ ସହ ଯୋଗ ଦେଇଛନ୍ତି। ଏହାର ଅର୍ଥ ହେଉଛି ସେମାନେ ଗଣତନ୍ତ୍ରକୁ ଦୁର୍ବଳ କରିଦେଇଛନ୍ତି। ସେମାନେ ଆନ୍ନାଦୁରାଇ, କାମରାଜ, ପେରିୟାର, ବାବାସାହେବ ଆମ୍ବେଦକରଙ୍କ ଆଦର୍ଶକୁ ଦୁର୍ବଳ କରିଦେଇଛନ୍ତି ବୋଲି ଖଡ଼ଗେ କହିଥିଲେ। ପରବର୍ତ୍ତୀ ଖବର। ସୂଚନା ଅନୁଯାୟୀ, ମିର୍ଜାପୁର ରିୱା ଜାତୀୟ ରାଜପଥରେ ବୁଧବାର ରାତିରେ ଏକ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା ଘଟିଛି। ଏକ ବୋଲେରୋ ଗାଡ଼ି ଦୁଇଟି ଟ୍ରକ୍ ମଝିରେ ଚାପି ହୋଇଯିବା ଫଳରେ ସେଥିରେ ନିଆଁ ଲାଗିଯାଇଥିଲା। ଏହି ଅଗ୍ନିକାଣ୍ଡରେ ବୋଲେରୋ ମଧ୍ୟରେ ଥିବା ଛଅରୁ ଅଧିକ ଯାତ୍ରୀ ଜୀବନ୍ତ ଜଳି ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁଯାୟୀ, ଡ୍ରମଣ୍ଡଗଞ୍ଜ ଥାନା ଅନ୍ତର୍ଗତ ବଡ଼କା ମୋଡ଼ ନିକଟରେ ଏହି ଦୁର୍ଘଟଣା ଘଟିଛି। ଏକ ବୋଲେରୋ ଗାଡ଼ି ଢାଲୁ ରାସ୍ତାରେ ତଳକୁ ଓହ୍ଲାଉଥିବା ବେଳେ ପଛରୁ ଆସୁଥିବା ଏକ ଟ୍ରକର ବ୍ରେକ୍ ଫେଲ୍ ହୋଇଯାଇଥିଲା। ଅନିୟନ୍ତ୍ରିତ ଟ୍ରକଟି ବୋଲେରୋକୁ ଜୋରଦାର ଧକ୍କା ଦେଇଥିଲା। ଫଳରେ ବୋଲେରୋଟି ଆଗରେ ଯାଉଥିବା ଅନ୍ୟ ଏକ ଟ୍ରକ୍ ସହ ପିଟି ହୋଇଯାଇଥିଲା। ଧକ୍କା ଏତେ ଭୟଙ୍କର ଥିଲା ଯେ ଦୁଇଟି ଟ୍ରକ୍ ମଝିରେ ବୋଲେରୋଟି ସମ୍ପୂର୍ଣ୍ଣ ଚୁରମାର ହୋଇଯିବା ସହ ସେଥିରେ ତୁରନ୍ତ ନିଆଁ ଲାଗିଯାଇଥିଲା। ଗାଡ଼ି ଭିତରେ ଥିବା ଯାତ୍ରୀମାନେ ବାହାରିବାକୁ ସୁଯୋଗ ପାଇନଥିଲେ ଏବଂ ଅଧିକାଂଶ ଲୋକ ଗାଡ଼ି ଭିତରେ ହିଁ ଜୀବନ୍ତ ଜଳିଯାଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଉଦ୍ଧାର ପାଇଁ ଚେଷ୍ଟା କରିଥିଲେ ମଧ୍ୟ ନିଆଁର ପ୍ରକୋପ ଅଧିକ ଥିବାରୁ କାହାକୁ ବଞ୍ଚାଇବା ସମ୍ଭବ ହୋଇନଥିଲା। ଖବର ପାଇ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରେ ପୋଲିସ ମୃତଦେହଗୁଡ଼ିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତକଙ୍କ ପରିଚୟ ମିଳିପାରି ନଥିବାରୁ ଛାନଭିନ ପ୍ରକ୍ରିୟା ଜାରି ରହିଛି। ଦୁର୍ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ଅଧିକ ତଦନ୍ତ କରାଯାଉଛି। ଏହି ଦୁଃଖଦ ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବର। ସୂଚନା ଅନୁଯାୟୀ, ବୋଲେରୋରେ ଗୋ ଚାଲାଣ କରୁଥିବା ବେଳେ ଧରିଲା ପୋଲିସ। ପୋଲିସକୁ ଚକମା ଦେଇ ଅଭିନବ ଉପାୟରେ ଗୋ ଚାଲାଣ। ବୋଲେରୋ ଗାଡ଼ିରେ ଗୋ ଚାଲାଣ କରୁଥିବା ବେଳେ ଆନ୍ତରାଜ୍ୟ ମାଫିଆଙ୍କୁ ଧରିଛି ବାଙ୍ଗିରିପୋଷି ପୋଲିସ। ବିଳମ୍ବିତ ରାତିରେ ଚଢ଼ାଉ କରି ପୋଲିସ ଦୁଇଟି ବୋଲେରୋ ଗାଡ଼ି ସହ 10ଟି ଗୋରୁଙ୍କୁ ଉଦ୍ଧାର କରିଛି। ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ବିଶୋଇ ପଟୁ ପଶ୍ଚିମବଙ୍ଗକୁ ଦୁଇଟି ବୋଲେରୋ ଗାଡ଼ିରେ ଗୋରୁ ଚାଲାଣ ହେଉଥିବା ନେଇ ଥାନାଧିକାରୀ ପଞ୍ଚାନନ ମହାନ୍ତିଙ୍କୁ ବିଶେଷ ସୂତ୍ରରୁ ଖବର ମିଳିଥିଲା। ସୂଚନା ଆଧାରରେ ପୋଲିସ ଦଳ ବାଙ୍ଗିରିପୋଷି ଘାଟି ନିକଟରେ ଜଗି ରହିଥିଲେ। ଯାଞ୍ଚ ସମୟରେ ପ୍ରଥମ ବୋଲେରୋରେ ଛଅଟି ଗୋରୁ ଥିବା ଦେଖି ପୋଲିସ ଅଟକାଇଥିଲା। ଏହି ସମୟରେ ଅନ୍ୟ ଏକ ବୋଲେରୋରେ ଚାରିଟି ଗୋରୁ ନେଇ ଖସି ପଳାଇବାକୁ ଚେଷ୍ଟା କରୁଥିଲେ। ପୋଲିସ ତତ୍ପରତା ଦେଖାଇ ତାକୁ ମଧ୍ୟ କାବୁ କରିଥିଲା। ଘଟଣାସ୍ଥଳରୁ ଦୁଇଟି ଯାକ ବୋଲେରୋ ଜବତ କରିବା ସହ ଜଣେ ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ଅନ୍ୟ ଜଣେ ଡ୍ରାଇଭର ଅନ୍ଧାରର ସୁଯୋଗ ନେଇ ଫେରାର ହୋଇଯାଇଥିବା ପୋଲିସ ସୂଚନା ଦେଇଛି। ଉଦ୍ଧାର ହୋଇଥିବା ଗୋରୁମାନଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଯାଇଛି। ଏହା ଥିଲା ଆଜିର କିଛି ମୁଖ୍ୟ ଖବର। ଭିଡିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ରୁହନ୍ତୁ।